ଛାଡ଼ି ଏବେ ବାଦି ପାଲା କରୁଛନ୍ତି ଯାତ୍ରା କଳାକାର। ବଲିଉଡଠୁ ଟପିଗଲାଣି ଜଲିଉଡର କଳାକାରନାମା। ମାଲିକ କଳାକାରଙ୍କ ପରେ ଯାତ୍ରାରେ ଏବେ ପତି ପତ୍ନୀ ଅର ବୋରୋ ସିନ୍। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ବାହାରୁଛି ନାଣ୍ଡିଙ୍କ ରସବତୀ ପ୍ରେମ କାହାଣୀ। ପରସ୍ତ୍ରୀ ଉପରେ ନାଣ୍ଡୁ ବାବୁଙ୍କର ପ୍ରବଳ ଲୋଭ, କଳାକାରଙ୍କୁ ସଜାଉଛନ୍ତି ସଜ୍ୟାସଙ୍ଗିନୀ। ନାଣ୍ଡୁଙ୍କୁ ନେଇ ସାଂଘାତିକ କଥା କହିଲେ ଅଭିନେତ୍ରୀଙ୍କ ସ୍ୱାମୀ। ବେଡ୍ ପାର୍ଟନର ହେଲେ ଯାତ୍ରାରେ ମିଳୁଛି କି ବଡ଼ ଚାନ୍ସ? ଥମୁନି ଯାତ୍ରା ବିବାଦ, ବଢି ଚାଲିଛି ତିକ୍ତତା। ପ୍ରଥମେ ପୀୟୁଷ, ପରେ ନରୀ ପଣ୍ଡା ଏବଂ ହାସ୍ୟ ଅଭିନେତା ଦୟାନିଧିଙ୍କ ପରେ ଅଭିନେତ୍ରୀ ନମିତା ଭୂୟାଁ। ଜଣଙ୍କ ପରେ ଜଣେ ଯାତ୍ରା ମାଲିକଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ମାଲିକ କଳାକାରଙ୍କ ତୁ ତୁ ମେମେ ପରେ ଯାତ୍ରାରେ ଏବେ ପତି ପତ୍ନୀ ଅର ବୋ ସିନ୍। ବ୍ରାହ୍ମଣ କଳାକାରଙ୍କୁ ବାଡ଼େଇ ଏବେ ହରଣ କଣାରେ ନାଣ୍ଡୁ ବାବୁ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ବାହାରୁଛି ନାଣ୍ଡିଙ୍କର ରସବତୀ ପ୍ରେମ କାହାଣୀ। ନରୀଙ୍କ ଗୁମର ଖୋଲୁ ଖୋଲୁ ନିଜ ଗୁମର କଥା ଦାଣ୍ଡରେ ପଡ଼ି ହାଟରେ ଗଳିଲାଣି। ଶୁଣିବାକୁ ମିଳୁଛି, ସୁନ୍ଦରୀ ନବାଗତା ମାଲିକଙ୍କୁ କୁଆଡ଼େ ଭାରି ପସନ୍ଦ। ଏକଥା ଆମେ ନୁହେଁ, ଖୋଦ୍ କହିଛନ୍ତି ସୁନ୍ଦରୀ ଅଭିନେତ୍ରୀଙ୍କ ସ୍ୱାମୀ। କେବଳ ଯେ ସିନେମା ଜଗତରେ କମ୍ପ୍ରୋମାଇଜର ଶବ୍ଦ ଶୁଣିବାକୁ ମିଳୁଥିଲା ତାହା ନୁହେଁ, ଯାତ୍ରା ଜଗତରେ ବି ପଡ଼ିଛି କାଷ୍ଟିଂ କାଉଚର ଛିଟା। ମିଡିଆରେ କୁହନ୍ତି, ମୁଁ ମହିଳାଙ୍କ ଫୋନ୍ ଉଠାଇନି, କିନ୍ତୁ ମହିଳା କଳାକାରଙ୍କୁ ବର୍ଷ ବର୍ଷ ଧରି ପାଖରୁ ଛାଡୁନାହାନ୍ତି ନାଣ୍ଡୁ ବାବୁ। ବାହାରେ ଗୋଟା ସାଧୁ, ଭିତରେ ପୁରା ଅସାଧୁ। ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ପତ୍ନୀକୁ ହାଇଜାକ୍ କରି ରଖିଛନ୍ତି ନାଣ୍ଡୁ ବାବୁ। ସେ କହିଛନ୍ତି ଯେ ତାଙ୍କ ଅଭିନେତ୍ରୀ ପତ୍ନୀଙ୍କୁ ଫସାଇ ରଖିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ। ମୋ ପତ୍ନୀ, ପୁଅ ମୋତେ ଛାଡ଼ି 10 ବର୍ଷ ହେବ ଯାତ୍ରା ପାର୍ଟି ନାଣ୍ଡୁ ବାବୁଙ୍କ ପାଖରେ ରହୁଛନ୍ତି। ନାଣ୍ଡୁ ବାବୁ ଓ ସୋନାଲିଙ୍କ ମଧ୍ୟରେ ସମ୍ପର୍କକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର। ସେ ଆହୁରି ମଧ୍ୟ କହିଛନ୍ତି, ଆମର ପ୍ରେମ ବିବାହ ହୋଇଥିଲା, ଆମ ଦୁହିଁଙ୍କର ଜାତି ଅଲଗା ଥିଲା। ଏହାପରେ ବି ପରିବାର ଲୋକେ ଆମକୁ ବାହାଘର କରିଥିଲେ। ହେଲେ 10 ବର୍ଷ ହେବ ମୋ ପୁଅ ତା ମା ସ୍ନେହ ମମତାରୁ ବଞ୍ଚିତ ହୋଇ ରହିଛି। 10 ବର୍ଷ ହେଲା ତା ମା ମତେ ଓ ପୁଅକୁ ଛାଡ଼ି ନାଣ୍ଡୁ ବାବୁଙ୍କ ପାଖରେ ରହୁଛି। ସେପଟେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ଏଭଳି ଅଭିଯୋଗ ଘଟଣାରେ ସ୍ୱାମୀଙ୍କୁ ଧୋଇଛନ୍ତି ସୋନାଲି। ମୁଁ ନୁହେଁ, ବିବାହ ପରେ ବି ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଥିଲେ ବୋଲି ସେ ବଡ଼ ଆରୋପ ଲଗାଇଛନ୍ତି ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ଉପରେ ଏବଂ ମୁଁ ବିରୋଧ କଲେ ମାଡ଼ ମାରିବା ସହ ବହୁବାର ନିର୍ଯାତନା ଦେଇଛନ୍ତି ବୋଲି କହିଛନ୍ତି ସୋନାଲି। 12 ବର୍ଷ ହେବ କେଉଁଠାରେ ଥିଲେ ଶ୍ରୀକ୍ଷେତ୍ର? ଏବେ ତାଙ୍କ ସହ ମୋର କିଛି ସମ୍ପର୍କ ନାହିଁ ବୋଲି ସୋନାଲି କହିଛନ୍ତି। କେହି ମୋତେ ଅଟକ ରଖିନାହାନ୍ତି, ମୁଁ ଭଲରେ ଅଛି ବୋଲି ସୋନାଲି କହିଛନ୍ତି। ମୁଁ ତାଙ୍କୁ ନୁହେଁ, ସେ ମୋତେ ଛାଡ଼ିଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ସ୍ୱାମୀ ତାଙ୍କୁ ବିକ୍ରି କରିଦେବାକୁ ଚାହୁଁଥିଲେ ବୋଲି କହିଛନ୍ତି ସୋନାଲି। ଏବଂ ସେପଟେ ନାଣ୍ଡୁ ବି ଶ୍ରୀକ୍ଷେତ୍ରଙ୍କର ଏହି କଥାକୁ ଖଣ୍ଡନ କରିଛନ୍ତି। ତେବେ ଯାତ୍ରା ମାଲିକ ଏବଂ କଳାକାରଙ୍କ ଭିତରେ ଚାଲିଥିବା ତୁ ତୁ ମେମେ ଭିତରେ ପୁଣି କଣ ନୂଆ ମୋଡ଼ ନେଉଛି ଯାତ୍ରା ଜଗତର ଦୁନିଆରେ, ଏବେ ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।